ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ। ଯିବା ଉପକ୍ରମ ପାଖକୁ। ବର୍ଷକ 12 ମାସ 6 ଋତୁ। ବର୍ଷର ଋତୁଚକ୍ର ଘୂର୍ଣ୍ଣନରେ ପଲ୍ଲୀର ଦୃଶ୍ୟ ଭିନ୍ନ ଭିନ୍ନ ରୂପ ଧାରଣ କରିଥାଏ। କେତେବେଳେ ସବୁଜ ଶୀତଳ ଶାଢ଼ୀକୁ ଢାଙ୍କି ହୋଇପଡ଼େ ତ କେତେବେଳେ ଗମ୍ଭୀର ଉଦାସ, ଆଉ କେତେବେଳେ ଫୁଲର ବାସ୍ନାରେ ହୋଇଉଠେ ବିମୋହିତ। ପଲ୍ଲୀର ଦୃଶ୍ୟକୁ ଭାବୁକ କବି ତାଙ୍କ କଲମରେ ଦେଇଥାନ୍ତି ଭିନ୍ନ ରଙ୍ଗ। ଏଇ ତ ପଲ୍ଲୀର ଜୀବନ। ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ ସତେ ଯେପରି ସୃଷ୍ଟି କରେ ପ୍ରକୃତିର ଗନ୍ତାଘର। ବର୍ଷାରେ ପଲ୍ଲୀ। ରୌଦ୍ର ତାପକୁ ସୁଶୀତଳ କରିବା ପାଇଁ ଗ୍ରୀଷ୍ମ ଋତୁ ପରେ ବର୍ଷାର ସମ୍ଭାର ନେଇ ଧରାପୃଷ୍ଠରେ ଅବତୀର୍ଣ୍ଣ କରେ ବର୍ଷା ଋତୁ। ବର୍ଷାଧାରାର ସ୍ପର୍ଶରେ ରୁକ୍ଷ ଓ ଶୁଷ୍କ ଦେଖାଯାଉଥିବା ଧରଣୀ ରାଣୀ ପାଇଥାଏ ନବଜୀବନ। ଘାସପତ୍ର, ବୃକ୍ଷଲତା ହୋଇଉଠନ୍ତି ସବୁଜିମା। ଆକାଶରେ କଳା ମେଘ ଢାଙ୍କି ହୋଇ ଅନବରତ ଝରିପଡ଼େ ବର୍ଷା ଟୋପା। ଶୀତଳ ସ୍ପର୍ଶ ପାଇ ସମସ୍ତଙ୍କ ମନ ହୋଇଉଠେ ଶାନ୍ତ। ଖେଳିଯାଏ ମନରେ ଆନନ୍ଦର ଲହରୀ। ବିଜୁଳିର ଝଲକ ଓ ଘଡ଼ଘଡ଼ିର ଗମ୍ଭୀର ସ୍ୱରରେ ଚମକି ଉଠେ ପଲ୍ଲୀ। ନଦୀ ପୋଖରୀରେ ଜଳପୂର୍ଣ୍ଣ ହୋଇଯାଏ। ଚାରିଆଡ଼େ ବିଛାଇ ହୋଇଯାଏ ସବୁଜ ଗାଲିଚା। ସାଧବ ବୋହୂ ତାର ନାଲି ଶାଢ଼ୀ ପିନ୍ଧି ତା କଅଁଳିଆ ପାଦରେ ଘାସର ଗାଲିଚା ଉପରେ ଚାଲି ପଲ୍ଲୀର ଦୃଶ୍ୟକୁ ଆହୁରି ବିମୋହିତ କରେ। ସାରୁ ବୁଦାମୂଳେ ବେଙ୍ଗ ବସି କର୍କଟ ସ୍ୱରରେ ଡାକ ଛାଡ଼େ। ଚାଳରୁ ବହିଯାଉଥିବା ପାଣିରେ କୁନି କୁନି ପିଲାମାନେ କାଗଜ ଡଙ୍ଗା କରି ଭସାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ପଲ୍ଲୀ ପାଖ ପୋଖରୀରେ ଫୁଟି ଉଠେ କଇଁ ଫୁଲ। କଦମ୍ବ ଫୁଲ ବୃକ୍ଷରେ ଫୁଟି ଦେଖାଯାଇଥାଏ ଅପୂର୍ବ ସୁନ୍ଦର। ଅତ୍ୟଧିକ ବର୍ଷା ହେବା ଫଳରେ କୂଳ ପର୍ଯ୍ୟନ୍ତ ପୂରି ଯାଇଥାଏ ପୋଖରୀର ଜଳ। କ୍ଷେତରେ ପାଣି ଭରିଯାଇ ପଲ୍ଲୀ ଦ୍ୱୀପ ଭଳି ଦୂରରୁ ଦୃଶ୍ୟମାନ ହୁଏ। ନଦୀ ନାଳ ପୂରିଯାଇ ବନ୍ୟା ଜଳ ସୃଷ୍ଟି ହୁଏ। ଏହାଦ୍ୱାରା ପଲ୍ଲୀ ପ୍ରାଣରେ ସୃଷ୍ଟି ହୁଏ ଆତଙ୍କ। ବନ୍ୟା ଜଳ ପ୍ରବାହିତ ହେଲେ ପଲ୍ଲୀର ଦୃଶ୍ୟ ଶ୍ରୀହୀନ ହୋଇଯାଏ। ଘରଦ୍ୱାର ଭାଙ୍ଗିଯାଏ, ଗାଈ ଗୋରୁ, ମଣିଷ ତଥା ଧନଜୀବନର ମଧ୍ୟ ହାନି ହୋଇଥାଏ। ବର୍ଷା ଛାଡ଼ିଲେ ଆକାଶ କୋଳରେ ସୃଷ୍ଟି ହୁଏ ଇନ୍ଦ୍ରଧନୁ। ଇନ୍ଦ୍ରଧନୁର ସୌନ୍ଦର୍ଯ୍ୟରେ ଆକାଶ ବକ୍ଷରେ ସୃଷ୍ଟି ହୁଏ ନବତୋରଣ। ବର୍ଷା ଯୋଗୁଁ ଗାଁର ମାଟି ରାସ୍ତା କାଦୁଅ ହୋଇଯାଏ। ପଲ୍ଲୀବାସୀ କାଦୁଅକୁ ଚକଟି ଯିବା ଆସିବା କରି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପଲ୍ଲୀର ଦୃଶ୍ୟକୁ ଦ୍ୱିଗୁଣିତ କରେ ପାଖରେ ଥିବା ପାହାଡ଼ ପର୍ବତ। ବାଡ଼ି ବଗିଚାରେ ଅନେକ ପ୍ରକାର ପନିପରିବା ଓ ଫୁଲ ମଧ୍ୟ ଦେଖାଯାଏ। ଗ୍ରାମବଧୂମାନଙ୍କର ବୃନ୍ଦାବତୀ ନିକଟରେ ସନ୍ଧ୍ୟାଦୀପ ଏବଂ ମନ୍ଦିରରୁ ଶୁଭୁଥିବା ଘଣ୍ଟା ଘଣ୍ଟିର ଶବ୍ଦ ମନକୁ କରିଥାଏ ଅତ୍ୟନ୍ତ ବିମୋହିତ। କୃଷକ ଓ ପଲ୍ଲୀ। ବର୍ଷାର ଆଗମନରେ କୃଷକ ମନରେ ସୃଷ୍ଟି ହୁଏ ନୂତନ ଆନନ୍ଦ। ନିଜକୁ ପ୍ରସ୍ତୁତ କରେ ସିଏ ଚାଷ ପାଇଁ। ଆଷାଢ଼ ଓ ଶ୍ରାବଣ ମାସରେ ପଡ଼େ ଏହି ବର୍ଷା ଋତୁ। ପ୍ରବଳ ବର୍ଷାକୁ ଖାତିର ନକରି ମୁଣ୍ଡରେ ପଖିଆ ଦେଇ ସେ ହଳ ବଳଦ ନେଇ କୃଷି କାର୍ଯ୍ୟରେ ମଜିଯାଏ। ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରି ପଲ୍ଲୀ ଲୋକ ଆନନ୍ଦ ପାଆନ୍ତି। ଏବେ ଦେଖିବା ଶେଷ କଥା। ବର୍ଷା ସମୟରେ ପଲ୍ଲୀର ଶୁଷ୍କ ନୀରସ ପ୍ରକୃତି ପଲ୍ଲୀବାସୀ ପାଇଁ ଜୀବନ୍ତ ଓ ରସବନ୍ତ ହୋଇପଡ଼େ। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ସତରେ ବଡ଼ ଉପଭୋଗ୍ୟ। ଯିଏ ପଲ୍ଲୀବାସୀ ସେ ଠିକ୍ ବୁଝିପାରିଛି ତା ପଲ୍ଲୀ ସୌନ୍ଦର୍ଯ୍ୟର ମାୟା। ଧନ୍ୟବାଦ।